ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ, ଜପ
ହରେ କୃଷ୍ଣ ହରେ।
ଜୟ ଜୟ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଅଭିରାମ କି।
ଅଭିରାମ, ହରେ କୃଷ୍ଣ ହରେ ରାମ।
ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ଶହେ ମାଡ଼ ଶହେ ସବୁ ସହି ହସି ଦିଏ। ଗାଳି ଶହେ ମାଡ଼ ଶହେ ସବୁ ସହି ହସି ଦିଏ। ହେଲେ ସହେ ନାହିଁ ସେ ବଡ଼ିମା, ହେଲେ ସହେ ନାହିଁ ସେ ବଡ଼ିମା। ଜଗନ୍ନାଥ ମହିମା। ଜୟ ଜୟ ସତ୍ୟନାରାୟଣ ଅଭିରାମ କି। ମୌକାର ଯଦି ରହିଲା ମୁଁ କରିଛି, ତେବେ ଜୀବନରେ ପସ୍ତେଇବା ସାର ହବ। କାରଣ କର୍ମ କେବଳ ମଇଳା କରିଦିଏ, ଜୀବକୁ ବନ୍ଧନରେ ବାନ୍ଧି ଦିଏ। ବାନ୍ଧେ କିଏ? ଜଞ୍ଜାଳରେ ପକାଏ କିଏ? କର୍ମ। ହୃଦୟକୁ ମଇଳା କରେ କର୍ମ। ତେଣୁ ଦେଖନ୍ତୁ କେ ପ୍ରକାର କଥା, ମଇଳା କଣ କରେ ହୃଦୟକୁ? ଯେତକ ଖରାପ ଗୁଣ, ଖରାପ କାମ, ଖରାପ ଚିନ୍ତା ଏ ହୃଦୟ ମନ ଖରାପ କରିଦିଏ, ମଇଳା କରିଦିଏ। ଏଇ କର୍ମ ହିଁ ବାନ୍ଧିକିରି ମଇଳା କରିଦିଏ। ଗୋଟିଏ କୂଅ ଥିଲା, କୂଅରେ ଗୋଟେ କୁକୁର ପଡି ମରିଗଲା। ଗାଁ ସାରା ଲୋକ କହିଲାରେ ଦୁର୍ଗନ୍ଧ ହଉଛି, କୂଅର ପାଣି ଆଉ ଦେବ କାର୍ଯ୍ୟରେ ଲାଗିପାରିବନି। ପ୍ରବାଚକଙ୍କୁ ଯାଇ ପଚାରିଲେ, କହିଲେ ଆଜ୍ଞା ପ୍ରବଚନ ବନ୍ଦ କର, ଆମର ଆଗ ସଲ୍ୟୁସନ କର। ନା କଣ? ନା ଗୋଟେ ରୋଗ ହେଇଛି ଆମକୁ, କୁକୁର ମରିଛି କୂଅ ଭିତରେ। ନା ସେଠୁ କଣ ହେଲା? ନା ଅସୁବିଧା ହଉଛି ଏଇଆ ଯେ ଦେବ କାର୍ଯ୍ୟରେ ପାଣି ଲାଗିପାରିବନି, ମାରା ହେଇଗଲା, ଅଶୌଚ ହେଇଗଲା। ନା ହଁ। କହିଲେ କୁକୁର ମରିଛି ଯେହେତୁ ଗନ୍ଧ ଦୁର୍ଗନ୍ଧ ହଉଛି। କହିଲେ ତମର ରୋଗ ଦିଟା। ନା ହଁ। ନା କଣ କଣ? ନା ଦୁର୍ଗନ୍ଧ ପାଣି କି ସେଣ୍ଟ ଜଳ ଆଣି ପକେଇ ଦିଅ। କହିଲେ ହଁ ବାସ୍। କହିଲେ ଆଉ ଗଙ୍ଗା ଜଳ ଆଣି ପକେଇଦେଲେ ଅଶୌଚ ଅପବିତ୍ର ବୋଲି ଯୋଉ ଭାବୁଛ, ଏଗୁଡ଼ା ତ ପବିତ୍ର, ତୀର୍ଥ ଜଳ ପକେଇଦେଲେ ପବିତ୍ର ହେଲା। ସେଇଆ କର, ରୋଗ ଭଲ ହେଇଯିବ। ସିଏ ଗଲେ ଏ ଗାଡି ଗାଡି ଇରିଗେସନ ଡିପାର୍ଟମେଣ୍ଟରୁ ଟ୍ୟାଙ୍କ ଆସି ସେଣ୍ଟ ଆଣି ମିକ୍ସିଂ କରି ତାକୁ ଫେଣ୍ଟି ପକେଇଦେଲେ, ଆଉ ଗଙ୍ଗା ଜଳ ବି ଆଣି ଢାଲି ପୁରା କୂଅ ଭର୍ତ୍ତି କରିଦେଲେ। ତାପରେ ଏତେ ଉତ୍କଟ ଦୁର୍ଗନ୍ଧ ହେଲା ଯେ ଗାଁରେ ଆଉ ମର୍ଦ ପୁଅ କେହି ରହିପାରିଲେନି। ମାଇପି ଗୁଡା ଘର ଜଗିଲେ, ସବୁ ପଳେଇଲେ, ମାନେ ଆଉ ବାନ୍ତି ଝାଡା ଖାଲି ଲାଗିଲା। ଫେରେ ସନ୍ଧ୍ୟାରେ ପ୍ରବାଚକଙ୍କୁ ଯାଇ ପଚାରିଲେ, କହିଲେ ଆଜ୍ଞା କଣ କି ମେଡିସିନ ଦେଲେ ରିଏକ୍ସନ ହେଲା? ନା କଣ ହେଲା? ନା ଏ ତ ମର୍ଦ ପୁଅ ଆଉ କେହି ନାହିଁ। କହିଲେ ଯୋଉ ମେଡିସିନ ଠିକ ପାଇଲ ନା ନାହିଁ? ନା ପାଇ। ନା କଣ କଲ? ନା ଇଏ ଗଙ୍ଗା ଜଳ ପକେଇଲ କୂଅରେ? ନା ହଁ ପକେଇଛୁ। କହିଲେ ବାସ୍ ଦେବ କାର୍ଯ୍ୟରେ ଲାଗେଇ ପଡିବ, ପବିତ୍ର ହେଇଗଲା। ମା ପତିତ ପାବନୀ ଗଙ୍ଗା, ଗଙ୍ଗା ସମସ୍ତଙ୍କୁ ପବିତ୍ର କରେ। କହିଲେ ହଁ ଆଜ୍ଞା ଠିକ ଅଛି। କହିଲେ ବାସ୍ ଦ୍ୱିତୀୟଟି ହଉଛି ସେଣ୍ଟ ଜଳ ପକେଇଛ? ନା ହଁ। କହିଲେ ବାସ୍ ଦୁର୍ଗନ୍ଧ ଛାଡିଗଲା, ଆଉ ରହିଲା କଣ? କହିଲେ ଆଜ୍ଞା ଦୁର୍ଗନ୍ଧ 100 ଗୁଣ ବଢି ଯାଇଛି। କହିଲେ କଣ? ଆରେ ମେଡିସିନ ତ ଠିକରେ ପାଇଲ, ବଢିଲା କାହିଁକି? କହିଲେ ଯୋଉ ଇଏ ମା ମାନେ ନା କଣ? ନା ଯୋଉ କୂଅରେ କୁକୁରଟା ପଡିଥିଲା ମରିକିରି କାଢିଛ? ନା କୁକୁର କାଢି ଆଉ କେତେବେଳେ କହିଲ ବୋଲେ, ଆମକୁ ତ ସେଣ୍ଟ ଜଳ ଏରା ପକେଇବାକୁ କହିଲ, ଆମେ କଣ ଜାଣିଛୁ? ଆରେ କୁକୁରକୁ ଆଗ କାଢ, ମୁଁ କରିଛି, ମୁଁ ଏ ହିଂସା କୂଟ କପଟ ଗର୍ବ ଅହଙ୍କାରକୁ ନ କାଢିଲେ ଭଗବାନ ମିଳିବେନି, ଏ ମଳିନ ହୃଦୟରେ ମିଳନ୍ତି ନାହିଁ। ଚାଲନ୍ତୁ ରାମଚନ୍ଦ୍ରକୁ ଯିବା। ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ପାବା। ଶ୍ରୀରାମ ଜୟ ରାମ ଜୟ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିର୍ମଳ ମନ ଜନ ସୋ ମୋହି ପାବା। ଯାର ମନ ନିର୍ମଳ, ହୃଦୟ ନିର୍ମଳ, ସୋ ମୋହି ପାବା, ସିଏ ମତେ ପାଇବ। ଆଉ ମୋହି କପଟ ଛଲ ଛିଦ୍ର ନ ରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆରେ ଦୀକ୍ଷା ଶିକ୍ଷା ନେଇ ସବୁ ଠିକ ଠାକ ଚାଲିଛି ତ ଗୁରୁଙ୍କର ଯୋଉ ମନ୍ତ୍ର ଫନ୍ତ୍ର? କହିଲେ ଆଜ୍ଞା ସବୁ ଠିକ ଚାଲିଛି। କହିଲେ ଆଉ ସେପଟଟା ଆରପଟ ସାଇଡ ନା ଆରପଟ ନା ହିଂସା କୁଟ କପଟ ଟିକେ କମଉଛ ନା? କହିଲେ ନା ଆଜ୍ଞା। କହିଲେ ଆଉ? କହିଲେ ଏଇଟା ଯେତିକି ରେଟରେ ଚାଲିଛି ସେଇଟା ସେତିକି ରେଟରେ ସାଇମଲଟେନିୟସଲି ଚାଲିଛି। କହିଲା ତାହେଲେ ତ ବେକାର ହେଲା, ଯୋଉଠି ସେଇଠି ତୁ ରହିବୁ କରିବାର ବେକାର, ଅନନ୍ତ ଜନ୍ମ ତୁ ଦୀକ୍ଷା ନେଲେ କଣ ହବ? ସବୁ ଘଟରେ ଭଗବାନ ଅଛନ୍ତି, ଯଦି ହିଂସା ଲାଗି ରହିଲା ତାହେଲେ ସରିଗଲା କଥା, ଆଉ କିଛି ନାହିଁ। ଧନ ଛାଡ଼ି ଦେ ଛାଡ଼ି ଦେ ହିଂସା ତୋର ମନୁରେ, ଧନ ଛାଡ଼ି ଦେ ଛାଡ଼ି ଦେ ହିଂସା ତୋର ମନୁରେ। ଆରେ ସର୍ବ ଘଟେ ରହିଛନ୍ତି କଳା କାହ୍ନୁରେ, ସର୍ବ ଘଟେ ରହିଛନ୍ତି କଳା କାହ୍ନୁରେ। ଧନ ଛାଡ଼ି ଦେ ଛାଡ଼ି ଦେ ହିଂସା ତୋର ମନୁରେ, ଧନ ଛାଡ଼ି ଦେ ଛାଡ଼ି ଦେ ହିଂସା ତୋର ମନୁରେ। ଆରେ ହିଂସାକୁ କପଟ ନ ଛାଡ଼ି ଏ ମନ୍ତ୍ର ଯନ୍ତ୍ରରେ କଣ ଅଛି? ହିଂସା ଯଦି ଛାଡ଼ିବନି ଖାଲି ମନ୍ତ୍ର କଲେ କିଛି ଲାଭ ନାହିଁ। କାରଣ ମନ୍ତ୍ରେ ଯନ୍ତ୍ରେ କିସ ଅଛି, ହିଂସା ଯେବେ ନ ଛାଡୁଛି। ମନ୍ତ୍ରେ ଯନ୍ତ୍ରେ କିସ ଅଛି, ହିଂସା ଯେବେ ନ ଛାଡୁଛି। ଜଳଦ ଢାଙ୍କିଲେ କାହୁଁ ଦିଶେ ଭାନୁରେ, ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ, ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ। ସବୁବେଳେ ଆମର ରହିଲା ମୁଁ ଭଲରେ ରହିବି, ସମସ୍ତେ ମରିଯାଆନ୍ତୁ। ଆରେ ସିଏ ଭୋକରେ ଅଛି ନା ମରିଯାଉ, ମୁଁ ଭଲରେ ରହିବା ଦରକାର। କହିଲା ଆରେ ତାହେଲେ ତ ମଇଳା ହେଇଗଲା, ବେକାର ହେଇଗଲା ଜୀବନ। କହିଲେ ହଉ ତାହେଲେ ତୋର ବି ଦୁଃଖ ଜୀବନ। ହଁ ସେଇଆ ଚାଲିଛି ଆମର କାମନା ସଦାବେଳେ, ମୁଁ ଭଲରେ ରହିବି କେମିତି, ମୋ ପରିବାର ଭଲରେ ରହିବେ କେମିତି, ଆଉ ସମସ୍ତେ ମରନ୍ତୁ। ହଁ ଏଇ ଭାବରେ ଆମେ ଅଛୁ। ମୋ ପେଟଟା ଯଦି ଠିକ ହେଇଗଲା ତେଣିକି ସିଏ କାନ୍ଦୁଛି କାନ୍ଦୁ, ମୁଁ ଆଗେ ଖାଇବା ଦରକାର। ସଂସାର କାମନା ହିଁ ଦୁଃଖର କାରଣ। ଭଗବାନ ବୁଦ୍ଧଦେବଙ୍କର ଫୋର ଗୋଲ୍ଡେନ ଟ୍ରୁଥ। ସଂସାର ଦୁଃଖମୟ, ଦୁଃଖର କାରଣ ଅଛି। ଦୁଃଖର କାରଣ ସଂସାର ଆଶା ବା କାମନା ବା ସ୍ୱାର୍ଥ ବା ଲୋଭ। ସଂସାର କାମନାର ବିନାଶରେ ଦୁଃଖ ନିବୃତ୍ତି, ଦୁଃଖରୁ ପାସ୍ ହେଇଯିବ, ଆଉ ଦୁଃଖ ମାଡ଼ିବନି। କିନ୍ତୁ ଆମେ ଜାଣିକିରି ବି ଧରୁଛୁ ସଂସାର କାମନା ବାସନା। ତାମାନେ ଦୀକ୍ଷା ନେବା ବେକାର। ଅନନ୍ତ ଜନ୍ମ ଏମିତି ଦୀକ୍ଷା ନିଅ, ମନ୍ତ୍ର ଦୀକ୍ଷା ନେଲେ କଣଟା ସେଠୁ ଅଛି? କିଛି ନାହିଁ। ଅନନ୍ତ ଜନ୍ମ ନେଲେ ବି କିଛି ନାହିଁ। ତେଣୁ ଭଗବାନ କହୁଛନ୍ତି ଯେ ଦଳେ ଏମିତି ଥିଲେ, କାଳିଜାଇ ଗଲେ ଫିଷ୍ଟି କରିବା ପାଇଁ ଗଞ୍ଜୁଡୁ 7-8 ଜଣ, ଗଞ୍ଜୁଡୁ 7-8 ଜଣ କାଳିଜାଇ ଗଲେ। କାଳିଜାଇ ଯାଇ ଫିଷ୍ଟି କରିବା ପାଇଁ କହିଲେ ଯିବା ତ, ଡଙ୍ଗାରେ ବସିଗଲେ, ଲୋଡ କରିକିରି ସବୁ ଯାହା ନେଇଥିଲେ। କହିଲେ ବାପ ପୁଳେ ପୁଳେ ତାଲ ଟାଣିଦେବା, ତାପରେ ଡଙ୍ଗା କାତ ମାରିବା। ଟାଣିଦେଲେ ଯେତେବେଳେ ଜୁଲଜୁଳିଆ ଭଳି ଜଣେ ଲୋକ ଚାରି ଚାରିଟା ଦେଖାଗଲା ଜଣେ। କହିଲେ ଆଉ ଡେରି କାହିଁ କରୁଛ, କାତ ମାର। ଭୂଷଣ୍ଡପୁରରୁ କାଳିଜାଇ ଯିବେ, ଅଳ୍ପ ସମୟ, 2-4 ଘଣ୍ଟାର କଥା। ସନ୍ଧ୍ୟା 6ରୁ ବାହାରିଲେ ଭୂଷଣ୍ଡପୁର ଘାଟରୁ, ତା ପରଦିନ ଦିନ 11ଟା ପର୍ଯ୍ୟନ୍ତ କାତ ଚାଲିଛି ଫୁଲ ସ୍ପିଡରେ, ପୁରା ହାଇ ରେଟରେ 440 ଭୋଲ୍ଟ ଦେଇକିରି କାତ ମାରା ହେଇଛି। ଦେହ ହାତ ଦରଜ ହେଇଗଲାଣି। କାହିଁକି ନା ନିଶାଟା ଆହୁରି ଅଛି, ନିଶା ଅଛି ବାନ୍ଧିନି। ଯେତେବେଳେ ନିଶା ଭାଜିଲା ଦେଖିଲେ, କହିଲେ ଆରେ ଏଇଟା ସେ ଭୂଷଣ୍ଡପୁର ଘାଟ ଭଳି ତ ଲାଗୁଛି।
କହିଲେ ଆଜ୍ଞା ଶୁଣିଲେ ଟିକେ ନା କଣ ନା ଏଇଟା କାଳି ଯାଇକି? କହିଲେ ନାଇଁ ମ, କଣ ଗଞ୍ଜେଇ ଫଞ୍ଜେଇ ପିଉଛ ନା କଣ? କହିଲେ ହଁ, ସେଇଆ ଟିକେ ହେଇଯାଇଥିଲା। କହିଲେ ଏଇଟା ଭୂଷଣ୍ଡପୁର ଘାଟ। କହିଲେ ଆରେ, ହେଲେ ଆମେ ତ କାତ ରାତି ସାରା ମାରିଲୁ ଆଉ ତାର କିଛି ଫଳ ନାହିଁ ନା? ଏତେ କାତ ମାରିଲୁ, ବାହୁ ଦରଜ ହେଇଗଲାଣି, ଆଉ ଏଇଠି ଡଙ୍ଗା କେମିତି ଏଠି ରହିଲା? ଦେଖିଲା ବେଳେ ଲଙ୍ଗର ପଡିଛି, ଲୁହା ଚେନଟା ସେଇ ଖୁଣ୍ଟକୁ ବନ୍ଧା ହେଇଛି। ଦେଖିଲେ, କହିଲେ ଆରେ ଲଙ୍ଗରଟା ପଡିଛି, ରାତି ସାରା ଆମେ କାତ ମାରିଲେ, କହିଲେ ଚେନଟା ସିନା ଫିଟେଇକିରି ଡଙ୍ଗାକୁ ମାରିଥିଲେ ହୁଅନ୍ତା, ବେକାର ହେଲା ସବୁ। କାମନା ବାସନା ପୁଟୁଳିକି ଧରିକିରି ମନ୍ତ୍ର ନେଇ ଯେତେ କାତ ମାରିଲେ ଗାଡି ସେଇଠି ଆଗେଇବାର ନାହିଁ। କାମନାକୁ ତ୍ୟାଗ କଲେ ସୁଖ ଶାନ୍ତି ଆନନ୍ଦ। ପୂଜ୍ୟପାଦ ରବି ବାବା, and according to the great saint Vivekananda, in the entire fauna, man is the only species with the power of the discrimination and thus to having conscience. On the contrary, man is the only species who is the very intelligent, but enough to forget his real duty and obligation. He enjoys only the external world as a swine enjoys the rotten matter in the feces. A diseased dog, and each dog is very much faithful to his master. But man is the finest creation of the universe. Is not only unfaithful but also ungrateful and often denies to his master's very existence. That is the very cause of the suffering to human being. So to be grateful to Supreme Lord, man should not be slave to his grimy senses and a disciple of fickle mind. Abhiram Paramahansa's philosophy advocate the people not in an ignorant celibator of the passionate mind that dwelt with the delusion, self-preservation. The wise know the false mental projection and keeps themselves away from it. But the fool go back to Jidan to suffer. If there is a fulfillment of worldly desire, it initiates the higher desire. If there is no fulfillment of such, it creates the alternate desire. It's just like an uncontrolled fission of desire. For an example, butter put in the fire, it amplifies the blaze of fire. ଭଗବାନ କହୁଛନ୍ତି କାମନା ବାସନାକୁ ଛାଡ଼ିଲେ ମିଳିବ। ଯଜ୍ଞ କରି ଡାଲଡା ଘିଅ ପକେଇ ମାଡ଼ି ବଇଲେ ପେଟ ପୋଡ଼ିଯିବ। କାମନାକୁ କାମନାରେ ବିନାଶ କରିବାର ଉପାୟ ନାହିଁ। ବୁଦ୍ଧଦେବ କହୁଛନ୍ତି କଣ? କାମନାର ବିନାଶ ନାହିଁ। Man's wanting, human beings' worldly desire is unlimited, it can't be destroyed. It can be changed. We have to change the quality of desire, the worldly desire towards spiritual, the eternal abode. Then you will attain the spiritual peace in the inner self. There is no alternate mean. କାମନାକୁ ତ୍ୟାଗ ନ କଲେ ଶାନ୍ତି ନାହିଁ, କିନ୍ତୁ କାମନାକୁ ତ ତ୍ୟାଗ କରିହେବନି। କାହିଁକି ନା ଅନନ୍ତ କାମନା। ତେଣୁ ଠାକୁର ଅଭିରାମ ପରମହଂସ ବୈଦିକ ଫିଲୋସଫି କହିଲେ, ବେଦିକ ଫିଲୋସଫି କହିଲେ କାମନାକୁ ବିନାଶ ହେଇପାରିବନି, ମନ ଗୋଟେ ଚିନ୍ତନ କରିବ ହିଁ କରିବ। ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି କର୍ମକୃତ। ହେ ଅର୍ଜୁନ, ମନ ସ୍ଥିର ରହିପାରିବନି, କୌଣସି ଗୋଟେ ଚିନ୍ତନ କରିବ ହିଁ କରିବ। ତେଣୁ ଆର ବିନାଶ ନାହିଁ, ଆର ଆକୁ ତାଡ଼ି ପାରିବନି, ହେଲେ ମୋଡ଼ି ପାରିବ ମୋ ଆଡ଼େ, ତେବେ ସୁଖ ପାଇବ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ। କଳି ଯୁଗେ ଭଗବାନ ବୌଦ୍ଧ ରୂପେ ନାରାୟଣ, କଳି ଯୁଗେ ଭଗବାନ ବୌଦ୍ଧ ରୂପେ ନାରାୟଣ। ଭାଗ୍ୟ ଥିଲେ ବାନ୍ଧି ରଖ, ଭାଗ୍ୟ ଥିଲେ ବାନ୍ଧି ରଖ